ବ୍ଲକ ପୁନର୍ଗଠନ ଦାବିରେ ଆନ୍ଦୋଳନ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା। ଲଖନପୁର ବ୍ଲକର ପୁନର୍ଗଠନ କରି ତିନୋଟି ବ୍ଲକର ବିଭାଜନ କରିବା ଏବଂ ଏହାକୁ ନୂତନ ସବ୍‌ଡିଭିଜନ ମାନ୍ୟତା ଦେବାକୁ ଦାବି କରିଛି ଲଖନପୁର ନାଗରିକ ପରିଷଦ। ପରିଷଦ ପକ୍ଷରୁ ପ୍ରଥମେ ଏକ ରାଲି ବେହେରାମାଲ ଛକ ନିକଟରୁ ବାହାରିଥିଲା। ତାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପରିଷଦର କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। ଏଥିରେ ସାମିଲ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ।
ଯେନ୍ ମାନବପ୍ରେମୀ ସେମାନେ ଏକଠା ହେଇକିରି ନାଗରିକ ପରିଷଦ ଗଠନ କରିକିରି ଲଖନପୁର ବ୍ଲକକେ ତିନି ଭାଗରେ, ତିନିଟା ବ୍ଲକରେ ପରିଣତ କରବାର୍ ଲାଗି। ଅନ୍ୟ ପକ୍ଷେ ଯେହେତୁ ସେଟା ଲଖନପୁର ତହସିଲ ଏରିଆଟା ବେଲପାହାଡ଼ ମ୍ୟୁନିସିପାଲିଟିନୁ ଧରିକିରି ଅଛେ, ସେ ଦୃଷ୍ଟିରୁ ସେଟା ଗୋଟେ ସବ୍ ଡିଭିଜନ କରବାର୍ ଲାଗି ସେ ର୍ୟାଲି କରିକିରି ଆମେ ଦାବିପତ୍ର ଦେବାର୍ ଲାଗି ଆଇଛୁ।
33ଟି ପଞ୍ଚାୟତରେ ଯେଉଁ ପ୍ରକାର ଲୋକମାନେ ସରକାରୀ ସୁବିଧା, ପ୍ରଶାସନିକ ଅସୁବିଧାରୁ ସେମାନେ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ଗମନାଗମନ ଅସୁବିଧା ଅଛି। ଗୋଟିଏ ଲୋକ କିଛି କାମ ପାଇଁ ଯଦି ଲଖନପୁର ବ୍ଲକକୁ ଯାଉଛି, ତାର ଦୈନିକ 8-9 ଘଣ୍ଟା ଲସ୍ ହେଉଛି। ସେମାନେ ଗୋଟେ ଦିନ ରାତି ରହିକି ସେଠି କାମ କରୁଛନ୍ତି। ସେଥିପାଇଁ ମୁଁ ଆଜି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି, ଆମର ନିଶ୍ଚିତ ରୂପେ ଦାବି ପୂରଣ କରନ୍ତୁ। ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ସେ ଅସୁବିଧାକୁ ଦୃଷ୍ଟିଗୋଚର କରି ଯଥାଶୀଘ୍ର ଲଖନପୁର ବ୍ଲକ 3 ଗୋଟି ବ୍ଲକରେ ବିଭକ୍ତ କଲେ ଲୋକମାନେ ଉପକୃତ ହୋଇପାରିବେ।